ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ଗୋଟେ ପଟେ ବଢ଼ି ଚାଲିଛି ତେଲ ଦର, କମିବାର ନାଁ ନେଉନି। ଯାହାର କାରଣ ସ୍ୱରୂପ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ପରିବା ଓ ଖାଇବା ତେଲ ଦର ମଧ୍ୟ ହୁ ହୁ ହୋଇ ବଢ଼ୁଛି। ସେପଟେ ଗାଡ଼ି ଚାଳକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ରୂପ ନେଉଛି। ସେମିତି କିଛି ଗ୍ରାହକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବିଲହନ ସାବନ ଖୁରା। ଶୁଣନ୍ତୁ ସେମାନେ କେମିତି ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ତେଲରେ ବାର ବାର ବୋମା ବଢୁଛି, କିନ୍ତୁ ସରକାର କିଛି ଦୃଷ୍ଟି ଦେଉନାହାନ୍ତି। 20 ବର୍ଷ, 25 ବର୍ଷ ଶାସନ କଲେଣି, କିନ୍ତୁ କୌଣସି ଆକ୍ସନ୍ ନାହାନ୍ତି, କୌଣସି ରିଆକ୍ସନ୍ ନାହିଁ ସରକାରଙ୍କର।
ନା କ'ଣ?
ମୋ ନାଁ ଗୁରୁଦାସ ପୂଜାରୀ।
ସାର୍, ଆପଣ କୋଉଠୁ ଆସିଛନ୍ତି?
କୋଷାଗୁମୁଡ଼ା ବ୍ଲକ କୋଟାଗାଁରୁ ଆସିଛି।
ଯେଉଁ ପେଟ୍ରୋଲ ରେଟ୍ ବଢ଼ିବା ସମସ୍ୟା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମକୁ ପେଟ୍ରୋଲ 113 ଟଙ୍କା ପକାଇଲା ବେଳକୁ ଆମକୁ ବେଶୀ ବାଧୁଛି।
ଆଚ୍ଛା, ଡିଜେଲ ରେଟ୍ ଯେଉଁଟା ରହୁଛି ତା ବିଷୟରେ ଆପଣ କ'ଣ?
ସେଇ ଡିଜେଲ ମଧ୍ୟ ବାଧୁଛି ଆଜ୍ଞା। ସେ ଡିଜେଲ ଯୋଗୁଁ ଆମର ସବୁ ଜିନିଷର ଦରଦାମ ବଢୁଛି। ଖାଇବା ତେଲ ବି 200 ହେଲାଣି, ପେଟ୍ରୋଲ 113 ଟଙ୍କା ବୋଲେ ଆମେ ଏଠି କୁଲି ଆଜ୍ଞା ଗୋଟେ ମଣିଷର 100 ଟଙ୍କା। ଗୋଟେ ଦିନ 100 ଟଙ୍କା ଯଦି ଆମେ କୁଲି କରି ଯଦି ଗାଡ଼ି ଚଢ଼ବାର ଅଛି ବୋଲେ ଗୋଟେ ଦିନ କୁଲି କରିବାକୁ ପଡ଼ିବ, ହେଲେ ମଧ୍ୟ ହେଉନାହିଁ।